ଦୁଇଦଫା ଦାବିନେଇ କାର୍ମଚାରି ସଂଘ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ପାଇକମାଳ ତରଫରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍। ଫେବୃଆରୀ ମାସର 27 ତାରିଖ ସୋମବାର ଦିନୁଲେ ଧାରଣା ଦେଇଛନ୍ ଯେ ଆଜିର ମାର୍ଚ୍ଚ ମାସର 2 ତାରିଖ ଗୁରୁବାର ଦିନ ହେଲା। ଆଜିକା ପ୍ରାୟ 4 ଦିନ ହେଲାନ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେଇଛନ୍। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ମୋର୍ ନାଁ ଡକ୍ଟର ଚୈତନ୍ୟ କୁମାର ସାହୁ, କର୍ମଚାରୀ ସଂଘ ସମ୍ପାଦକ, ନରସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ। ଆମେ ନରସିଂହନାଥ ଆୟୁର୍ବେଦ କଲେଜର କର୍ମଚାରୀମାନେ ସବୁ 2007 ମସିହାରେ ସେନର୍ ପରିଚାଳନା କମିଟିକେ ଫର୍ଜରୀ କରି ପ୍ରାଇଭେଟ୍ ହିସାବେ ଚଲାବାର୍ ଲାଗି ଗୋଟେ ଚକ୍ରାନ୍ତ ଚାଲିଲା, ଯେନ୍ଥିନ ଲାଗି ଆମେମାନେ ସେନ ଅଫିସରେ ତାଲା ପକେଇକରି ଆନ୍ଦୋଳନ କଲୁ। ଆମର୍ କଲେଜ ଏଡେଡ଼ କଲେଜ ଥିଲା। ଆମର୍ କଲେଜ ଆଗାମୀ ଦିନରେ ସରକାରୀ ହେବାର୍ କଥା। ସେତେବେଲେ କମିଟିର, ଆମର୍ ପରିଚାଳନା କମିଟିର ସରକାରୀ ସ୍ୱୀକୃତି ନେଇଥାଇ ବୋଇଲେ ଆମେ ଯେତେବେଲେ ଆନ୍ଦୋଳନ କଲୁ, ତାଲା ବନ୍ଦ ଆନ୍ଦୋଳନ କରିଥିଲୁ। ତାର୍ ପରେ 5 ନଭେମ୍ବର 2007ରେ ବରଗଡ଼ କଲେକ୍ଟର ସେନ ପ୍ରେସିଡେଣ୍ଟ ହେଇଥିଲେ ଆଉ କଲେଜର ବ୍ୟାଙ୍କ ପାସ୍ ବହି ପ୍ରିନ୍ସିପାଲ ଓ ଭାଇସ୍ ପ୍ରିନ୍ସିପାଲ ନାଁରେ ପରିଚାଳନା କରିଥିଲେ। ଆମକୁ ଦରମା ପତ୍ର ବି ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ହାଇକୋର୍ଟର ଅର୍ଡ଼ର, ଷ୍ଟେ ଅର୍ଡ଼ର ବୋଲେ ବେଆଇନ ପରିଚାଳନା କମିଟି ଆମର୍ କଲେଜକେ ଜବରଦଖଲ କରି ପକାଲା। ସେତ୍କି ବେଲେ ସତ୍ୟଭୂଷଣ ସାହୁ MLA ଥିଲେ। ସେ 25-30 ଲୋକକେ ଧରିକି ନେଇକରି ଗଣ୍ଡଗୋଳ କରିକରି କଲେଜକେ ଜବରଦଖଲ କରିକିରି ତାକର୍ ହିସାବେ ଚଲାଲେ। ହାଇକୋର୍ଟର ଗୋଟେ ଅର୍ଡ଼ର ଥିଲା, କଲେକ୍ଟର ଆପ୍ରୁଭାଲରେ ସବୁ ଷ୍ଟାଫ୍କେ ଦରମା ଦିଆଯାଉ। କିନ୍ତୁ ସେତ୍କି ବେଲେ କଲେଜର ବ୍ୟାଙ୍କ ପାସ୍ ବହିକେ ଫର୍ଜରୀ କରି ସତ୍ୟଭୂଷଣ ସାହୁ ବଦଳାଇ ଦେଇଛନ୍ ଆଉ ବାହ୍ୟ ଗୋଟେ ଲୋକ ମନୋଜ ତ୍ରିବେଦୀକେ ସେନ ସେକ୍ରେଟାରୀ ବନେଇକରି ଆମର୍ ଦରମା ପତର ବନ୍ଦ କରିଦେଲେ। ଆମକୁ ମାରପିଟ କରିକରି କଲେଜରୁ ଖେଦିଦେଲେ। ଆମେ ଆସିକି ଯେତେବେଳେ କଲେକ୍ଟର ଆଜ୍ଞାଙ୍କୁ କହିଲୁ, ହେତ୍କି ବେଲେ ହରିହର ପାଣିଗ୍ରାହୀ କଲେକ୍ଟର ଥିଲେ। ତାଙ୍କୁ ଯେତେବେଳେ ଆମେ କହିଲୁ ଯେ ଏଇଟା ଏନ୍ତା ଆକାଉଣ୍ଟ ବଦଳାଇ ଦେଇଛନ୍, ଆମର୍ ଦରମା ପତର ନେଇ ଦେବାର୍ ବୋଲେ ଜିଲ୍ଲାପାଳ ଆମକୁ ପରାମର୍ଶ ଦେଲେ ଯେ ତମେ ଯାଇକିରି ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ କର। କଣ୍ଟେମ୍ପ୍ଟ କେସ୍ କରିକିରି ବର୍ତ୍ତମାନ ସତ୍ୟଭୂଷଣ ସାହୁ, ମନୋଜ ତ୍ରିବେଦୀ ଓ ସୁଶୀଲ ମହାପାତ୍ର, ଯିଏକି ସେତ୍କି ବେଲେ ପ୍ରିନ୍ସିପାଲ ଦାୟିତ୍ୱରେ ତାହାକୁ ଦେଇଥିଲେ, ସେ ତିନି ଜଣଙ୍କ ନାଁରେ ହାଇକୋର୍ଟର କଣ୍ଟେମ୍ପ୍ଟ କେସ୍ର ନୋଟିସ୍ ବି ଅଛି। ବର୍ତ୍ତମାନ ସବୁ କେସ୍, ବାକି କେସ୍ ମାନେ ଫଇସଲା ହେଇଗଲାନ, କଣ୍ଟେମ୍ପ୍ଟ କେସ୍ର ବିଚାର ଆଜ ତକ୍ ନି ହେଇପାରବାର୍। ସବୁବେଲେ ଆମେ ଅନୁଭବ କରୁଛୁଁ, ପଇସା ପତର ଦେଇକରି କଣ୍ଟେମ୍ପ୍ଟ କେସ୍କେ ବିଚାର କରିନି ଦେବାର୍। କିନ୍ତୁ ବେଆଇନ କମିଟି ଦ୍ୱାରା ଯେତ୍କି କେସ୍ ମାମଲା କରିଥିଲେ, ସବୁ କେସ୍ 2017 ମସିହାରୁ ଡିସମିସ୍ ହେଇସାରିଛି ଆଉ ସରକାରୀ ଗୋଟେ କମିଟିକେ ସ୍ୱୀକୃତି ପ୍ରଦାନ କରିଛନ୍, ଯେନ୍ଥିରେ କି ଜିଲ୍ଲାପାଳ ସଭାପତି ଅଛନ୍। ଜିଲ୍ଲାପାଳ ସଭାପତି ହେଇକରି ଆମର ଅନୁଷ୍ଠାନକେ ଚଲାବାର୍ କଥା। କିନ୍ତୁ ଉଚିତ ସମୟରେ ସେ ମିଟିଂ ଫିଟିଂ ନେଇ କଲେ, ଟିକେ ଲେଟ୍ କରିଦେଲେ ବୋଲିକିରି ଫେର୍ ଗୋଟେ ହାଇକୋର୍ଟନୁ ଷ୍ଟେ ଅର୍ଡ଼ର ଆନି ପକାଲେ, ଯେନ୍ଥିନର୍ ଲାଗି କି ସେ ଫେର୍ ଷ୍ଟେ ହେଇଗଲା। ସେଥିର୍ଲାଗି ଜିଲ୍ଲାପାଳ ନୀରବ ଥିଲେ। 17 ଅକ୍ଟୋବର 2022ରେ ସବୁ କେସ୍ ଫଇସଲା ସରିଯାଇଛେ ଓ ଷ୍ଟେ ବି ଉଠିଯାଇଛେ। ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳ ଆମର୍ କଲେଜର ସଭାପତି ତାହାକୁ ଆମେ ଗ୍ରିଭେନ୍ସରେ ଚାରି ଥର ଭେଟିଛୁଁ। ଚାରି ଥର ଭେଟିକରି କୋର୍ଟ ଅର୍ଡ଼ର ଦେଇଛୁଁ, ଆମର୍ ଅନୁମତି କେନ୍ତାକରି ଆମେ କାମ କର୍ବାର୍ ଲାଗି ଅନୁମତି ପାଇମୁ, ସେଥିର୍ଲାଗି ବି ଆମେ ତାହାକୁ ଦାବି ଜଣାଲୁ। ଆଉ ଯେହେତୁ ଆମର୍ ହକ୍ ଅଛେ, କଲେକ୍ଟର ଆପ୍ରୁଭାଲରେ ଆମେ ଦରମା ପାଇବାର୍ ହକ୍ ଅଛେ ଆଉ ସେନ କାମ କରବାର୍ ହକ୍ ଅଛେ। 2009 ମସିହାରୁ ବରଗଡ଼ ଜିଲ୍ଲାପାଳ ଆମକୁ ରିଇନଷ୍ଟିଟ୍ୟୁଟ୍ ବି କରିଛନ୍। ତାର୍ ସତ୍ତ୍ୱେ ଆମକୁ ଇହାଦେ ତକ୍ ଅନୁମତି ନି ଦେବାର୍। ସେନ ଆମେ କାମ କରବାର୍ ଲାଗି ଆମକୁ ଏଲାଉ ନି କରବାର୍। ସେନ ଆମେ ଯଦି କାମ କରବାର୍ ଲାଗି ଗଲେ ଆମର୍ ନାଦିନ ଫଲ୍ସ କେସ୍ କରବାର୍ ଲାଗି ଧମକେଇ ଧୁମକା କରି ଡରେଇକରି ସେମାନେ ଖେଦି ଦଉଛନ୍। ବର୍ତ୍ତମାନ ସବୁ କ୍ଲିଅର୍ ହେଲା ପରେ 2 ମାସ ଭିତରେ କୋର୍ଟ ଅର୍ଡ଼ର ହିସାବେ 2 ମାସ ଭିତରେ, ଅର୍ଥାତ୍ ନଭେମ୍ବର ଡିସେମ୍ବର 17 ଭିତରେ ଆମର୍ କଲେଜର ଦାୟିତ୍ୱ ଜିଲ୍ଲାପାଳ ନେଇକରି ଆମର୍ ସବୁ ଅସୁବିଧା ସବୁ ବୁଝି ସାରବାର୍ କଥା। କିନ୍ତୁ 2 ମାସଟା 4 ମାସ ହେଇଗଲାନ। ଆମେ ଚାରିଥର ନିବେଦନ କରବାର୍ ସତ୍ତ୍ୱେ ଆମର୍ ସେନ ଡ୍ୟୁଟି କରବାର୍ ଲାଗି ଅନୁମତି ନି ଦେବାର୍। ଆଉ ଆମକୁ ବର୍ତ୍ତମାନ ସୁଦ୍ଧା ଗୁଲଗୁଲା କରିଦଉଛନ୍। ସେଥିର୍ଲାଗି ଆମେ ନରସିଂହ ଭଗବାନର କିରିୟା ଖେଇକରି ଆମର୍ ସଂଘ ଆଜି ଆସିଛେ ଇନକେ। ଆଉ ଆମେ ସବେ ଯେତ୍କି ଦିନ ତକ୍ ଆମକୁ ଡ୍ୟୁଟି କର୍ବାର୍ ଲାଗି ଅନୁମତି ନି ମିଲ୍ବା, ଆମର୍ ଯେନ୍ ଦରମା ପତର୍ ବାକିଆ ରହିଯାଇଛେ, କାମ କଲା ଦରମା ପତର୍ ନି ମିଲ୍ବା ବୋଲେ ଆମେ ଇନୁ ଉଠବାର୍ ଲାଗି ଆଉ ନାଇଁ ଚାହୁଁ। ଆମର୍ ଇନ ଜୀବନ ଚାଲିଗଲେ ବି ଆମେ ଏଇ ଧାରଣାକେ ଆମର୍ କଣ୍ଟିନ୍ୟୁ କର୍ମୁ। ଆମେ ଇନ ହିଁ ବସି ରହେମୁ ଯେତ୍କି ବେଲ୍ ତକ୍ ଆମର୍ ଡ୍ୟୁଟିରେ ଅନୁମତି ନି ଦେବେ, ଆମେ ଇନୁ ନି ଉଠୁ। ନରସିଂହନାଥ ଭଗବାନ କି ଜୟ! ନରସିଂହନାଥ ଭଗବାନ କି ଜୟ! ନରସିଂହ ମହାପ୍ରଭୁ କି ଜୟ! ନରସିଂହନାଥ ଆୟୁର୍ବେଦ କଲେଜ କର୍ମଚାରୀ ସଂଘ ଜିନ୍ଦାବାଦ! ନରସିଂହନାଥ ଆୟୁର୍ବେଦ କଲେଜ କର୍ମଚାରୀ ସଂଘ ଜିନ୍ଦାବାଦ! ନରସିଂହନାଥ ଆୟୁର୍ବେଦ କଲେଜ ସଭାପତି ବରଗଡ଼ ଜିଲ୍ଲାପାଳ ଜିନ୍ଦାବାଦ! ନରସିଂହନାଥ ଆୟୁର୍ବେଦ କଲେଜ ସଭାପତି ବରଗଡ଼ ଜିଲ୍ଲାପାଳ ଜିନ୍ଦାବାଦ!